ବିରିୟାନୀ କରିବା ପାଇଁ ତ ମିନିମମ୍ 2-3 ଘଣ୍ଟା ଟାଇମ୍ ନିହାତି ଦରକାର। ହେଲେ ଏଇ ପ୍ରୋସେସ୍ରେ କଲେ ଗୋଟେ ଘଣ୍ଟା ଭିତରେ ରେଡ଼ି ହେଇଯିବ। ଏଠାରେ 2 ଗ୍ଲାସ୍ ଚାଉଳ ମୁଁ ମାପିକି ନେଇଛି। 2 ଗ୍ଲାସ୍ ଚାଉଳକୁ ଏବେ ଭେଦେଇକି ରଖିଦେବା। ମୁଁ ଏଠାରେ ପିଆଜ, ଗୋଟା ମସଲା, 2-3 ଚାମଚ ଅଦା ରସୁଣ ପେଷ୍ଟ। ମୁଁ ଏଠାରେ ମୋ ଫେଭରେଟ୍ ପନିପରିବା ନେଇଛି। ଆପଣ ଚାହିଁଲେ ଆପଣଙ୍କ ଫେଭରେଟ୍ ପନିପରିବା ଏଥିରେ ଆଡ଼୍ କରିପାରିବେ। କଢ଼େଇ ଗରମ କରି ତେଲ ପକାଇଦେବା 2-3 ଚାମଚ। ତେଲ ଗରମ ହେଲେ ଗୋଟା ମସଲାକୁ ପକାଇଦେବା। କାଟିକି ରଖିଥିବା ପିଆଜକୁ ଏଥିରେ ପକାଇଦେବା। ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। 2-3 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜ ଅଦାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, କରି ମସଲା 1 ଚାମଚ, ଗରମ ମସଲା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ ପକାଇ ଦେଇ ମସଲାକୁ 10 ମିନିଟ୍ କଷିବା। ମସଲା ପୁରା ରେଡ଼ି ହେଇଗଲାଣି। ଏବେ ପନିପରିବାକୁ ପକାଇ ଦେଇ ଭଲ ଭାବେ ମିକ୍ସ କରିଦେବା। ପରିବାକୁ 50% କୁକ୍ କରିବା, ଆଉ 50% କୁକର୍ରେ ହେଇଯିବ। ଆମର ଯେତିକି ପରିବା ସିଝିବା କଥା ସିଝିଗଲାଣି। ଏବେ ଆମେ କୁକର୍ରେ ଉଜାଡ଼ି ଦେବା। ଭେଦେଇକି ରଖିଥିବା ଚାଉଳକୁ ଏଠି ପକାଇଦେବା। 2 ଗ୍ଲାସ୍ ଚାଉଳ ନେଇଥିଲି ତ ଏଠି ମୁଁ 4 ଗ୍ଲାସ୍ ପାଣି ନେଇଛି। ପ୍ରେସରରେ ବସେଇଦେବା। ପ୍ରେସରରେ ଗୋଟେ ସିଟି ଦେଇ ଖୋଲିଦେବା। ଅଧିକ ସିଟି ଦେଲେ ଅଧିକ ସିଝିଯିବ। ବିରିୟାନୀ ସ୍ମେଲ୍ ଆସିବା ପାଇଁ ସେଥିରେ 1 ଚାମଚ ଘିଅ ଗରମ କରି ସେଥିରେ ବିରିୟାନୀ ପରଫ୍ୟୁମ୍ ପକାଇଦେବା। ଧନିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜକୁ ଭଲ ଭାବେ ସଜେଇ ଦେଇ ସେଥିରେ
ଘିଅ ଚାମଚ ଯେଉଁ ଗରମ କରିଥିଲେ ସେଟାକୁ ପକାଇଦେବା। ଘୋଡ଼େଇ ଦେଇ 15 ମିନିଟ୍ ଛାଡ଼ିଦେବା।
ଭେଜ୍ ବିରିୟାନୀ ବା ପଲଉ ଆମର ପୁରା ଏବେ ରେଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ନ ଭଲ ଲାଗିଲେ ବି କରିଦେବେ।